ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ସାମ୍ବାଦିକଙ୍କ ପାଇଁ ବ୍ରହ୍ମପୁର ପ୍ରେସ୍ କ୍ଲବରେ ସଙ୍ଗରୋଧ ବ୍ୟବସ୍ଥା। ବ୍ରହ୍ମପୁର ପ୍ରେସ୍ କ୍ଲବ ପାଲଟିଲା ସଙ୍ଗରୋଧ କେନ୍ଦ୍ର। କରୋନା ମହାମାରୀଙ୍କ ପ୍ରକୋପରେ ବର୍ତ୍ତି ନାହାନ୍ତି ସାମ୍ବାଦିକ। ତେବେ ସାମ୍ବାଦିକମାନଙ୍କ ମଧ୍ୟରେ କରୋନା ସଂକ୍ରମଣକୁ ନେଇ ବଢ଼ିଛି ଚିନ୍ତା। ନିକଟରେ ଗଞ୍ଜାମ ଜିଲ୍ଲାର 5 ଜଣଙ୍କ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ଘଟିଛି। ଏହାକୁ ନେଇ ପ୍ରେସ୍ କ୍ଲବ ସଭାପତି ଶିଶିର କୁମାର ପାଣିଗ୍ରାହୀଙ୍କ ଉଦ୍ୟମ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସହଯୋଗରେ ପ୍ରେସ୍ କ୍ଲବକୁ ସାମ୍ବାଦିକ ଏବଂ ସାମ୍ବାଦିକଙ୍କ ପରିବାର ନିମନ୍ତେ 8ଟି ଶଯ୍ୟା ବିଶିଷ୍ଟ ସଙ୍ଗରୋଧ କେନ୍ଦ୍ର ନିର୍ମାଣ କରାଯାଇଛି। ଏହା ସହିତ ଅକ୍ସିଜେନ୍, ଔଷଧ ସହିତ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିବା ସଭାପତି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ମୁଁ ଜଣେ ସାମ୍ବାଦିକ।
ସାର୍, କ'ଣ କହିବେ, ବ୍ରହ୍ମପୁର ପ୍ରେସ୍ କ୍ଲବରେ କ'ଣ କ'ଣ ଆଜି ଆଇସୋଲେସନରେ କ'ଣ କରାଯାଇଛି?
ଦେଖନ୍ତୁ, ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ନିଶ୍ଚିତ ଭାବେ ସ୍ୱୀକୃତି ମିଳିଛି, କିନ୍ତୁ କରୋନା ଯୋଦ୍ଧାମାନଙ୍କୁ ଯେଉଁଭଳିଆ ସୁବିଧା ସୁଯୋଗ ମିଳୁଛି, ଆମ ପାଇଁ ସେତିକି ନାହିଁ। ସେଥିପାଇଁ ଆମେ ବସିକି ଚିନ୍ତା କଲୁ, ଅନ୍ତତଃ ପକ୍ଷେ ଯେଉଁମାନେ ସଂକ୍ରମିତ ସନ୍ଦେହ କରୁଛନ୍ତି ନିଜକୁ, ଆଇସୋଲେସନ୍ ଯେଉଁଟା ରହିବା ପାଇଁ ପଡ଼ୁଛି, ଆମର ସୀମିତ ସୁବିଧା ଭିତରେ ଆମ ଘର, ନିଜ ଘରରେ ଆଇସୋଲେସନ୍ର ସୁବିଧା ଆମେ ପାଇପାରୁନୁ। ସେଥିପାଇଁ ଆମେ ଚିନ୍ତା କଲୁ, ପ୍ରେସ୍ କ୍ଲବ୍ଟାକୁ ବର୍ତ୍ତମାନ ପାଇଁ ଯେକୌଣସି ସାମ୍ବାଦିକ କିମ୍ବା ତାଙ୍କ ପରିବାର ଯିଏ ସଂକ୍ରମଣରେ ସଂକ୍ରମିତ ହୋଇଥିବା ସନ୍ଦେହ କରୁଛନ୍ତି, ସେମାନେ 10 ଦିନ କି 12 ଦିନ ଯେତିକି ସମୟ ଚାହିଁବେ ଏଇଠି ରହିପାରିବେ।
କେତେ ବେଡ୍ ଶଯ୍ୟା ସଦ୍ୟ ହୋଇଛି ଏଥିରେ ମଧ୍ୟ?
ବର୍ତ୍ତମାନ ପାଇଁ 8ଟି ବେଡ଼୍ ରଖାହେଇଛି। ଅନ୍ତତଃ ପକ୍ଷେ ଆମେ ଭାବୁଛୁ ଦୁଇ ତିନିଟା ପରିବାର ରହିଯାଇପାରିବେ। ଆଉ ସେମାନଙ୍କ ସୁବିଧା ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, RRT ବାଲା ଯେଉଁ ଯାଉଛନ୍ତି ଏ ରାସ୍ତାରେ, ଯେହେତୁ ମୁଖ୍ୟ ରାସ୍ତାରେ ଅବସ୍ଥିତ, ସେମାନେ ଗଲାବେଳେ ଏଇଠି ମୁହଁ ମାରିକି ଯିବେ। ଆଉ ଯଦି ଦରକାର ପଡ଼ିଲା, ଆମେ ଅନ୍ୟମାନଙ୍କୁ, ଅନ୍ୟ ଡକ୍ଟର ହୁଅନ୍ତୁ କିମ୍ବା ଯିଏ ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଆମେ ଅନୁରୋଧ କରିବା ପାଇଁ ଉଦ୍ୟମ କରିବୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।